ଯିଏ ଯେମିତି ଭଗବାନ ଆଗରୁ ହିଁ ଯୋଡ଼ି ବନେଇକି ରଖିଥାନ୍ତି। ତ ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ମୌସୁମୀ, ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ କରୁଛି। ମୋ କହିବାର ରିଜନ୍ ଏଇଟା କି ଯଦି ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ରହିବ ନା, ତାହେଲେ ସାଂସାରିକ ଜୀବନ ବହୁତ ବଢ଼ିଆ ସେ କଟିବ। ତ ଆଜି ଥିଲା ସଣ୍ଡେ ଆଉ ଆମେମାନେ ଆଜି ବାହାରି ଯାଇଥିଲୁ ଅନୁଗୁଳ। ତ ମୋ ହଜବେଣ୍ଡଙ୍କର ବାହାର ଖାଇବା ଜମା ପସନ୍ଦ ନୁହଁ, କିନ୍ତୁ ମୁଁ ପୁରା ଅପୋଜିଟ୍। ମୋତେ ବାହାରର ଫାଷ୍ଟଫୁଡ଼୍ ଆଉ ଷ୍ଟ୍ରିଟ୍ ଫୁଡ଼୍ ହିଁ ମୋର ବହୁତ ଫେଭରାଇଟ୍। କିନ୍ତୁ ସେ ମୋତେ କୌଣସିଥିରେ ଅବଜେକ୍ସନ୍ କରନ୍ତିନି, ସେ ନିଜେ ହିଁ ଆଣିକିରି ମୋତେ ଦେଇଦିଅନ୍ତି ଆଉ ମୁଁ ବି ତାଙ୍କ ମନ ବୁଝିବାକୁ ଚେଷ୍ଟା କରେ। ଯଦି ସ୍ୱାମୀ ସ୍ତ୍ରୀ ଭିତରେ ଅଣ୍ଡରଷ୍ଟାଣ୍ଡିଂ ଠିକ୍ ଥାଉ, ଧନ ସମ୍ପତ୍ତି ବହୁତ କ୍ଷଣସ୍ଥାୟୀ, କିନ୍ତୁ ଭଲ ପାଇବା ଯଦି ରହିଲା ନା, ସାରା ଜୀବନ ଆପଣମାନେ ଖୁସିରେ ଆଉ ସୁଖ ଶାନ୍ତିରେ ସମୟ କାଟିପାରିବେ। ତ ୟା ଭିତରେ ମୋ ମନପସନ୍ଦର ଖାଇବା ସବୁ ଖାଇକିରି ଆଉ ଯାହା ଟିକେ ଟିକେ କାମ ଥିଲା ତାକୁ ସାରିକିରି ଆମେ ଅନୁଗୁଳରୁ ଘରକୁ ରିଟର୍ଣ୍ଣ କରି ଆସିଲୁ। ଏଇଠି ଆପଣମାନେ ଦେଖିପାରୁଥିବେ, ତାଙ୍କୁ ତ ପସନ୍ଦ ନୁହଁ ଲସି, କିନ୍ତୁ ମୋ ପାଇଁ ସେ ଆଣିଦେଇଥିଲେ। ତ ଭିଡ଼ିଓ ଭଲ ଲାଗିଥିଲେ ନିହାତି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍।